ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି, ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି ହିଣ୍ଟସ୍ ଦେଇଦେଇଥିଲି ଯେ ଆପଣମାନେ ଶୀତ ଦିନରେ କେଉଁ ସାବୁନ ୟୁଜ୍ କରିବା ଦରକାର ବା ମୁଁ କ'ଣ ୟୁଜ୍ କରୁଛି। ଏମିତି ଜେନେରାଲି ଖରା ଦିନରେ ତ ମୁଁ ବିଲକୁଲ ସାବୁନ ୟୁଜ୍ କରେନି, କିନ୍ତୁ ଶୀତ ଦିନରେ ଟିକେ ଦରକାର ପଡ଼େ, ଇଚ୍ଛା ହୁଏ ଲଗେଇବା ପାଇଁ। ଆଉ ଲଗେଇଲା ପରେ ମୁଁ କ'ଣ ବେନିଫିଟ୍ ପାଇଛି, ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ମୁଁ ବୋଧେ ଏଇ ସାବୁନକୁ ଏମିତି ରେଗୁଲାର ବିଲକୁଲ ବି ୟୁଜ୍ କରେନି, କିନ୍ତୁ ଏଇ ଶୀତ ଦିନ ହେଲେ ମୋତେ ଟିକେ ତା କଥା ମନେ ପଡ଼େ। ତ କେଉଁମାନେ ଯେଉଁ ସାବୁନଟିକୁ ମୁଁ ଦେଖେଇବି, କେଉଁମାନେ ୟୁଜ୍ କରୁଛନ୍ତି, ଦେଖି ସାରିଲା ପରେ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ସାବୁନ ଲଗେଇକି ଆପଣମାନେ କେମିତି ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ରଖିପାରିବେ, ସାବୁନରେ ଥିବା କେମିକାଲ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ନ କରୁ, ତା ପାଇଁ ଆପଣମାନେ କ'ଣ ମିକ୍ସ କରିକି ୟୁଜ୍ କଲେ ସାବୁନରେ ଯେଉଁ କେମିକାଲ ଅଂଶଟା ଥାଏ ସେଇଟା ଆପଣଙ୍କ ସ୍କିନ୍କୁ ଖରାପ କରିବନି, ସେ ବିଷୟରେ ବି ଆଜିର ବହୁତ ସୁନ୍ଦର ଭିଡ଼ିଓ। କିନ୍ତୁ ଆଜିର ଯେଉଁ ରେମେଡ଼ିଜ୍, ମାନେ ଆଜିର ଯେଉଁ ସାବୁନଟିକୁ ମୁଁ ଆପଣମାନଙ୍କୁ ଦେଖେଇବି, ଭାବୁଛି ସେଥିରେ ବେଶୀ କେମିକାଲ ନାହିଁ, କେମିକାଲ ଫ୍ରି। ଆପଣମାନେ ଦେଖିଲେ ନିଜେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଅନ୍ୟ କୌଣସି ସାବୁନ ୟୁଜ୍ କରୁଥିବେ, ତା ସହିତ ବି ଏଇ ରେମେଡ଼ିଜଟିକୁ, ମାନେ ଏଇ ଯେଉଁ ଟିପ୍ସଟିକୁ ମୁଁ କହିବି ଆପଣମାନଙ୍କୁ, ସେଥିରେ ବି ଆପଣମାନେ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେହେତୁ ମୁଁ ଆପଣମାନଙ୍କୁ ପୁରା ଫେସ୍ରେ ଲଗେଇକି ଦେଖେଇବି, ସେଥିପାଇଁ ମୁଁ ପୁରାପୁରି ହେୟାରକୁ ବାନ୍ଧିଦେଲି। ଆଉ ଚୁଟି ସବୁବେଳେ ଏମିତି ଉପରକୁ ଉଠେଇକି ହିଁ ଫେସ୍ରେ ଆପ୍ଲାଏ କରିବେ, ଯାହା ବି ଆପ୍ଲାଏ କରିବେ, କାରଣ ବହୁତ ଜିନିଷ ଯେଉଁଟା ଫେସ୍ ପାଇଁ ଭଲ କିନ୍ତୁ ହେୟାର ପାଇଁ ଟିକେ ଖରାପ ହେଇଥାଇପାରେ, ଡ୍ୟାମେଜ୍ କରିଦେଇପାରେ ଆମର ହେୟାରକୁ। ତ ମୁଁ କହୁଥିଲି ପିୟର୍ସ, ମୋତେ ଲାଗୁଛି ଏ ସାବୁନ ବହୁତ ଜଣ ୟୁଜ୍ କରୁଥିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେଉଁମାନେ ୟାକୁ ଶୀତ ଦିନରେ ୟୁଜ୍ କରନ୍ତି। ପିୟର୍ସ ଏଇଟା ହେଉଛି 98% pure glycerin and is filtered multiple times. Use Pears to preserve your natural beauty, looking young and stay young. ଏଥିରେ ନ୍ୟାଚୁରାଲ ଅଏଲ୍ କିଛି ଅଛି ଆଉ ଗ୍ଲିସେରିନ୍। ମୋତେ ଲାଗୁନି ଆଉ ବେଶୀ କିଛି ଏଥିରେ ଅଛି। ତ ଆପଣମାନେ ଯେତେବେଳେ ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେବେ, ଆପଣମାନେ ସେଠି ଜାଣିପାରିବେ ଏଥିରେ ବହୁତ କମ୍। ଦେଖନ୍ତୁ, ମାର୍କେଟ ବାଲା ସାବୁନ ମାନେ ହିଁ ସେଥିରେ କେମିକାଲ ଥିବ, ଏଇଟା 100%। କିନ୍ତୁ ପିୟର୍ସ ଆଉ ଗୋଟେ ଡୋଭ୍, ଏଇ ଦୁଇଟି ସାବୁନ ମୁଁ ଭାବେ ଯେ ଏଥିରେ ବହୁତ କମ୍ ପରିମାଣର ଆମର କେମିକାଲ ଅଛି, ଯେଉଁ କେମିକାଲ କି ଆମ ସ୍କିନ୍କୁ କିଛି ହାର୍ମ ପହଞ୍ଚେଇବ। ତ ସେଇଟାକୁ ନଜରରେ ରଖିକି ମୁଁ ଆପଣମାନଙ୍କୁ ଏଇ ସାବୁନକୁ ଆପଣ ଖାଲି ଲଗାଉଛନ୍ତି ଫେସ୍ରେ, କିନ୍ତୁ ତା ସହିତ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିବା ଯାହାଦ୍ୱାରା କି ଆମ ସ୍କିନ୍ ବି ଗ୍ଲୋ କରିବ। ଡେଲି ରେଗୁଲାର ବେସିସ୍ରେ ଆମ ସ୍କିନ୍ ଗ୍ଲୋ କରିବା ସହିତ ଆପଣଙ୍କ ସ୍କିନ୍ରେ ବିଲକୁଲ ବି କୌଣସି ପ୍ରକାର ଇରିଟେସନ୍ ଦେଖାଯିବ ନାହିଁ। ତ କେମିତି ଆପ୍ଲାଏ କରିବା, କ'ଣ କରିବା, ଡିଟେଲ୍ସ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଏଇଟା ଆପଣମାନେ ସମସ୍ତେ ୟୁଜ୍ କରିପାରିବେ, ପୁଅ ଝିଅ ସମସ୍ତେ, କୌଣସି ଅସୁବିଧା ନାହିଁ। ଏମିତି ନୁହେଁ ଯେ ଆମର ପିୟର୍ସଟା କେବଳ ଲେଡ଼ିଜ୍ ମାନଙ୍କର, ସେମିତି କିଛି ନାହିଁ ମୋ ଜାଣିବାରେ। ତ ଆପଣମାନେ କ'ଣ କରିବେ, ମୁଁ ଯେମିତି ୟୁଜ୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ପାଣି କିଛି ନେଇ ଆସିଛି। ତ ଫେସ୍ର ଚାରିଆଡ଼େ ଆମେ ବର୍ତ୍ତମାନ ସାବୁନଟିକୁ ଆପ୍ଲାଏ କରିଦେବା। ଏଇଟା ଗାଧୋଇବା ପୂର୍ବରୁ କରିବେ। ଆଉ ଯେତେବେଳେ ଆପଣମାନେ ଫେସ୍ ୱାଶ୍ କରିବା ପାଇଁ ଚାହୁଁଛନ୍ତି, ଦିନକୁ 2ରୁ ଅଧିକା ଟାଇମ୍ ଲଗେଇବେ ନାହିଁ, ମ୍ୟାକ୍ସିମମ୍ ଦୁଇଥର ହିଁ ଆପ୍ଲାଏ କରନ୍ତୁ। ଯେକୌଣସି ସାବୁନ ଆପଣମାନେ ଲଗାଉଛନ୍ତି, ସେ ଅର୍ଗାନିକ୍ ବି ହେଇଥାଉ, କିନ୍ତୁ ଫେସ୍ରେ ବେଶୀ ଆପ୍ଲାଏ କରିବା ଭଲ ନୁହେଁ। ତ ଦେଖିପାରୁଥିବେ, ମୁଁ ପୁରା ଫେସ୍ରେ ବି ଆପ୍ଲାଏ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ହଳଦୀ, ଯେଉଁଟାକି ହେଉଛି ୱାଇଲ୍ଡ ଟର୍ମରିକ୍। ଆପଣମାନେ ଚାହିଁଲେ ଯେଉଁ ଆମର ଗୁଣ୍ଡ ହଳଦୀ ବି ଆସୁଛି, ତାକୁ ବି ଆପଣମାନେ ଏଠି ନେଇପାରିବେ। ତ ଟିକେ ପାଣି ନେଇକି ସେଇ ସାବୁନ ଫେଣ ଉପରେ, ଠିକ୍ ଅଛି, ବିଲକୁଲ ଧୋଇବେନି, ସେଇ ସାବୁନ ଫେଣ ସହିତ ହିଁ ଆପଣମାନେ ଟିକେ ହଳଦୀକୁ ମିକ୍ସ କରିକି ଏମିତି ଲଗେଇ ନେବେ। ଗାଧୋଇବା ପୂର୍ବରୁ ଆପଣମାନେ ସାବୁନ ୟୁଜ୍ କରୁଛନ୍ତି, ତ ସେଥିରେ ଆପଣମାନେ ସାବୁନ ସହିତ ହଳଦୀକୁ ଏମିତି ନର୍ମାଲ ମିକ୍ସ କରିଦେବେ। ମୁଁ ଯେଉଁ ମାନେ ମେଥଡ଼ଟା ଆପଣମାନଙ୍କୁ ଦେଖେଇଲି, ଏଇଟା ବୋଧେ ବହୁତ ହି ସହଜ ମେଥଡ଼, ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏମିତି ଭଲ ଭାବରେ ଯେମିତି ଆପଣମାନେ ସାବୁନକୁ ୟୁଜ୍ କରୁଛନ୍ତି, ସାବୁନ ଲଗେଇକି ଟିକେ ଫେସ୍କୁ ଏମିତି ହାଲକା ମସାଜ ଦେଇ ଦେଉଛନ୍ତି, ବା ସେମିତି କରିକି ଫେସ୍କୁ ଧୋଇ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ପୋଛି ବି ସାରିଛି। ଆପଣମାନେ ହିଁ ମୋତେ କମେଣ୍ଟ କରି କହିବେ, ଖାଲି ସାବୁନ ୟୁଜ୍ କରିସାରିଲା ପରେ ଆପଣମାନଙ୍କର କ'ଣ ରେଜଲ୍ଟ ଆସୁଛି। ଟିକେ ହାଲକା ହଳଦୀ ମିକ୍ସ କରିକି ଲଗେଇକି ଦେଖନ୍ତୁ, ଫେସ୍ କେତେ ଆହୁରି ଏକ୍ସଟ୍ରା ଗୋଟେ ଗ୍ଲୋ ବି ଆସୁଛି।
ଫେସ୍ ବହୁତ ହି ବଢ଼ିଆ କ୍ଲିନ୍ ବି ଆପଣମାନଙ୍କୁ ଲାଗିବ ଆଉ ବହୁତ ସୁନ୍ଦର ବି ଦେଖାଯିବେ। ତ ନିହାତି ଭାବରେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଶୀତ ଦିନ ସାରା ଆପଣଙ୍କ ଫେସ୍ ବହୁତ ସୁନ୍ଦର ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ରହିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେଉଁ କ୍ରିମ୍ ୟୁଜ୍ କରୁଛି ଆଉ କାହିଁକି ୟୁଜ୍ କରୁଛି ଏଇ ଶୀତ ଦିନରେ। ଠିକ୍ ଅଛି, ତ ୱେଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।